ଭୁବନେଶ୍ୱରର ଜିଜିପ୍ କଲୋନୀ। ଆମ କଲୋନୀରେ ଆଜି ମଙ୍ଗଳାର ଆଜି ଶେଷ ପାଳି, ଯେଉଁଟାକି ଆମେ ପାଳନ କରୁଛୁ, ଆଜି ପୂଜା କରୁଛୁ। ଏଇଟା ଚୈତ୍ର ମାସରେ ଗୋଟେ ଚୈତ୍ର ମାସର ସଂକ୍ରାନ୍ତିରେ ଯେଉଁ ପ୍ରଥମ ପାଳି ପଡ଼େ, ତ ସେଇ ପ୍ରଥମ ପାଳିରୁ ଆମେ ମଙ୍ଗଳା ଆଜି ଷ୍ଟାର୍ଟ କରିଥିଲୁ। ଆଜି ହେଉଛି ମଙ୍ଗଳାର ଶେଷ ପାଳି। ସେଇ ମଙ୍ଗଳା ଶେଷ ପାଳିକୁ ଆମେ ଆଜି ଧୁମଧାମରେ ପାଳନ କରିବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କରୋନାର ଯେଉଁ କଟକଣା ଚାଲିଛି, ତ ସେଥିପାଇଁ ଆମେ ଆଜି ଧୁମଧାମରେ ପାଳନ କରିପାରିଲୁ ନାହିଁ। ତ ଆମେ କଟକଣା ସହିତ ମାସ୍କ ପିନ୍ଧି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସେମିତି ପାଳନ କରିଛୁ। ଫିର୍ ବି ପାଳନ ଚାଲିଛି। ଚୈତ୍ର ମାସର ଯେଉଁ ମଙ୍ଗଳାଟା, ସେଟା ବହୁତ ପୂର୍ବରୁ ପାଳିତ ହେଇ ଆସୁଛି। ଏଟା ଆକ୍ଚୁଆଲି ଆଗରୁ ଘରେ ଘରେ ଯେଉଁ ସବୁ ରୋଗ ହେଉଥିଲା, ଯେଉଁ ହଇଜା, ବସନ୍ତ, ଯେଉଁ ଏଇ ପ୍ରକାର ଯେଉଁ ସବୁ ରୋଗ ହେଉଥିଲା, ତ ଏଇଟାକୁ ଦୂରୀକରଣ କରିବା ପାଇଁ ଏଇଟା ପ୍ରତ୍ୟେକଙ୍କ ଘରେ ଘରେ ହେଉଥିଲା। ସେଥିପାଇଁ ଆମେ ମଙ୍ଗଳାଙ୍କୁ ମାନେ ପ୍ରତ୍ୟେକ ବର୍ଷର ଯେଉଁ ଚୈତ୍ର ମାସରେ ଏଇ ରୋଗ ଆକ୍ଚୁଆଲି ହୁଏ, ତ ସେଇ ପ୍ରତ୍ୟେକ ବର୍ଷରେ ଚୈତ୍ର ମାସରେ ଆମେ ମଙ୍ଗଳା ଏଥିପାଇଁ କରୁ, ଯେହେତୁ କି କୌଣସିଙ୍କ ଘରେ ଏଭଳି ରୋଗ ଆଉ ନ ହେଉ। ସେମିତି ଆଉ କେବେ ଏ ରୋଗ ଆଉ ହେଉନି, ଫିର୍ ବି ପୂର୍ବରୁ ଏ ରୋଗ ହେଉଥିବାରୁ ମଙ୍ଗଳା ଆମର ମଙ୍ଗଳା ପୂଜାଟା କରାଯାଏ।
ସର୍ବପ୍ରଥମେ ମା ମଙ୍ଗଳା ମୁଁ ପ୍ରଣାମ ଜଣାଉଛି। ମା ମଙ୍ଗଳା କହିଲେ ସିଏ ହେଲେ ମଙ୍ଗଳଦାୟିନୀ। ସମସ୍ତ ପରିବାର ମାନେ ସମସ୍ତ ସନ୍ତାନ ସନ୍ତତିଙ୍କର ଦୁଃଖ ହରଣ କରିଥାନ୍ତି ଏବଂ ମା ମଙ୍ଗଳା ଯିଏକି ମା ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିଥାନ୍ତି। ମାଆଙ୍କୁ ପୂଜା ସୁମରଣା କଲେ, ବାକ୍ୟ ଲୟ ସର୍ବଶେଷରେ ମନ କାୟ ଦେଇକି ପୂଜା କଲେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମା ମଙ୍ଗଳା ଆଜି ଆମେ ଚୈତ୍ର ମାସ ଯେଉଁ ସଂକ୍ରାନ୍ତି ପରେ, ସେ ସଂକ୍ରାନ୍ତି ପରେ ଯେଉଁ ମଙ୍ଗଳବାର ହୁଏ, ସେଇ ମଙ୍ଗଳବାରଠୁ ଏଇ ଚୈତ୍ର ମଙ୍ଗଳବାର ଓଷା ପାଳନ କରିଥିଲୁ। ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷାର ଶେଷ ଦିବସ। ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ। ଆଜି ଏଇ ମାଆଙ୍କର ଚୈତ୍ର ପୂର୍ଣ୍ଣମୀରେ ଆମେ ଶେଷ ପାଳି ପୂଜା ବିଧି ଠିକ୍ଠାକ୍ କରି କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେ ନିରାଡ଼ମ୍ବର ଭାବରେ ଏଇ ପୂଜାକୁ ସମାପନ କଲୁ। ଆଉ ଏତିକି ଆଜି ମାଆଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା, ଏଇ ଯେଉଁ କରୋନା ମହାମାରୀ ଆସିଛି, ଏ ବିଶ୍ୱରୁ କେମିତି ଦୂରୀଭୂତ ହେଉ, ଓଡ଼ିଶାବାସୀଙ୍କ ଦୁଃଖକୁ ଦୂରୀଭୂତ କରନ୍ତୁ। ମା ଦୁଃଖଦାୟିନୀ, ମା ବିପଦହାରିଣୀ, ଜୟ ମା ମଙ୍ଗଳା, କେମିତି ଦୂର କରନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ସେଇ ମାଆଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏକ ଭଜନ ମାଆଙ୍କୁ ଆଜି ସୁମରଣା କରି ଏଇ ଭଜନଟି ଗାଉଛି। ଜୟ ମା ମଙ୍ଗଳା। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ସରଗ ଦେ କି ନରକ ଦେ, ଶରଣ ଦେ କି ମରଣ ଦେ, ଥରେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ପାଦ ତଳେ ଶେଷ, ତୋ ଦର୍ଶନ ଥରେ ନ ମିଳିଲେ ମାଲୋ ରହିଯିବ ଅବଶୋଷ। ମୋ ଜୀବନ ବାଟ ଜାଣିଛି ମୁହିଁ ଲୋ, ତୋ ପାଦ ତଳେ ଶେଷ, ତୋ ଦର୍ଶନ ଥରେ ନ ମିଳିଲେ ମାଲୋ ରହିଯିବ ଅବଶୋଷ। ଶହେ ତୁ ଦେ କି ଶୂନ୍ୟ ତୁ ଦେ, ପାପ ତୁ ଦେ କି ପୁଣ୍ୟ ତୁ ଦେ, ଥରେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ। ମୋ ଜୀବନ ମାଲୋ ସାରୁ ପତରରେ ଢଳ ଢଳ ଅଟେ ପାଣି, କେତେବେଳେ ପଡ଼ି ମାଟିରେ ମିଶିବି ପାରେ ନାହିଁ ମୁଁ ହିଁ ଜାଣି। ମୋ ଜୀବନ ମାଲୋ ସାରୁ ପତରରେ ଢଳ ଢଳ ଅଟେ ପାଣି, କେତେବେଳେ ପଡ଼ି ମାଟିରେ ମିଶିବି ପାରି ନାହିଁ ମୁଁ ହିଁ ଜାଣି। ଅଜାଡ଼ି ଦେ କି ଉଜାଡ଼ି ଦେ, ସଜାଡ଼ି ଦେ କି ନିଗାଡ଼ି ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ମା, ନେ ତୋ କୋଳକୁ ନେ। ଜୟ ମା। ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ମାଳି ମା, କରି ତୋତେ ଜପା ମାଳି ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆଜି ଏଇ ମା ମଙ୍ଗଳା ପାଖରେ ମୋର ପ୍ରାର୍ଥନା, ବିଶ୍ୱବାସୀଙ୍କର ଦୁଃଖ ଦୂର ହୁଏ, କରୋନା ମହାମାରୀରୁ ରକ୍ଷା କରନ୍ତୁ ମା ମଙ୍ଗଳା।
ଏଇ ଓଷାଟି ବାଟରେ ଠିକ୍ 12ଟା 1 ବେଳକୁ କରାଯାଏ। ଏଇ ଓଷାଟା ଠିକ୍ ବ୍ରତ କରାଯାଏ ଏଇଟା, କିନ୍ତୁ ଏଇଟା ହେଉଛି ପିଲାମାନଙ୍କ ପାଇଁ ବେଶୀ, ତ ବିଶେଷ କରି ପିଲାମାନଙ୍କ ପାଇଁ ମାଆ ମାନେ ବେଶୀ କରିଥାନ୍ତି ଏଇ ଓଷାଟା। କିନ୍ତୁ ଏଇଟା ହେଉଛି ଏଇ ସମୟରେ ଭୂତାଣୁ ଜନିତ ମହାମାରୀ ରୋଗ ବ୍ୟାପିଥାଏ। ତେଣୁକରି ମା ଏଇ ରୋଗରୁ ରକ୍ଷା କରିବା ପାଇଁ, ବିଶ୍ୱବାସୀକି ରକ୍ଷା କରିବା ପାଇଁ ମା ମାନେ ଏଇ ମଙ୍ଗଳବାର ଓଷାଟି କରିଥାନ୍ତି। ଏଇଟା ହେଉଛି ବସନ୍ତ ପବନ ବହେ। ବସନ୍ତ ପବନ ବହିବା ଫଳରେ ବସନ୍ତ ରୋଗ, ହାଡ଼ଫୁଟି, ମହାମାରୀ, ଏ ଝାଡ଼ା, ଏଇସବୁ ପ୍ରକାର ଭୂତାଣୁ ମାନେ ବୁଲୁଥାନ୍ତି ଏବଂ ଏଇ ରୋଗଟି ବି ବିଶ୍ୱବାସୀ ସମସ୍ତଙ୍କୁ ପ୍ରାୟ ହେଇଥାଏ। ହେଇଥିବା ଫଳରେ ଆଦିମ କାଳରୁ ବିଶ୍ୱାସ ରହି ଆସିଅଛି ଯେ ଆମ ଅଧିଷ୍ଠାତ୍ରୀ ଦେବୀ ମା, ସମସ୍ତେ ମାଆକୁ ହିଁ ପୂଜା କରିଥାନ୍ତି। ସୃଷ୍ଟିରେ ସର୍ବପ୍ରଥମେ ମା, ତାପରେ ବାପା। ତେଣୁକରି ମାଆଙ୍କୁ ସମସ୍ତେ ଆରାଧନା କଲେ ନିଶ୍ଚୟ ଏ ପ୍ରକାର ରୋଗରୁ ସମସ୍ତେ ମୁକ୍ତି ପାଇବା ପାଇଁ ଆଶା ଓ ବିଶ୍ୱାସ ରଖିଥାନ୍ତି। ତେଣୁକରି ଏଇ ଓଷା ପୂଜା କରିଥାନ୍ତି।